ମୁଁ ତାଙ୍କ ଦଉଡ଼ିକି ଧରିକି ଭିଡ଼ିଲି।
ଭିଡ଼ିଲ? ହଁ, କୋଉ ଦଉଡ଼ିକି ଧରିକିରି?
ତାଙ୍କର ଏଇ ଯୋଉ ଦଉଡ଼ି, ପଛ ଦଉଡ଼ି ଭିଡ଼ିଲି।
ଭିଡ଼ିଲ ପଛ ଦଉଡ଼ିକି? ହଁ, ମହାପ୍ରଭୁ କ'ଣ ଢଳିଗଲେ?
ନା, ଖାଲି ପଡ଼ି ଯାଉଛନ୍ତି।
ପଡ଼ି ଯାଉଛନ୍ତି, ତାପରେ ପୁଣି?
ତାପରେ ସେ ତାଙ୍କର ସେ ଗଲେ ଭାରି। ତାପରେ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ଦୁଆର ପକେଇଦେଲେ।
ଦୁଆର ପକେଇଦେଲେ କୋଉଠି?
ଏଇଠି ସିଂହୀ ଦୁଆରେ।
ସିଂହ ଦୁଆରେ? ହଁ, ଆଉ ଯେତେବେଳେ ମହାଲକ୍ଷ୍ମୀ ଆଉ ଜଗନ୍ନାଥ ଯେତେବେଳେ ଚାରମାଳ ଉପରେ ଥିଲେ, ସେଇଟା ଦେଖିଲ ଯେ ମହାଲକ୍ଷ୍ମୀ ଯେଉଁ ଚାହାଣୀ ମଣ୍ଡପରେ ଥିଲେ?
ହଁ, ମୁଁ ସିଏ ଯେତେବେଳେ ଆସିଲେ ଆଉ ତାଙ୍କ ସୈନିକମାନଙ୍କୁ ପଠେଇଲେ, ଯାଇକି ଦୁଆର ବନ୍ଦ କରିଦିଅ, ଘଣ୍ଟ ବାଜା ବାଜିଲାନି ବୋଲି।
କ'ଣ ଦେଖିଲ ଟିକେ କହିଲ? ହଁ, ତାପରେ କେମିତି କ'ଣ, କେମିତି ପୂଜା କଲ ଆଜି ଜଗନ୍ନାଥଙ୍କୁ ଟିକେ କହିଲ?
ହେଲା, ତାଙ୍କୁ ହେଲା ରସଗୋଲା ଭୋଗ ଦିଆହେଲା, ସିଏ ଖାଇଲେ।
ରସଗୋଲା ଭୋଗ ଦେଲ? ତମେ କେତେଟା ରସଗୋଲା ଧରିକି ଆସିଥିଲ ଜଗନ୍ନାଥଙ୍କ ପାଇଁ?
ମୁଁ ଗଣିନି ରସଗୋଲା।
ଗଣିନ? ରସଗୋଲା ଧରିକି ଆସିଥିଲ। କେମିତି ପୂଜା କଲ, କାହାକୁ ଦେଲ ପୂଜା କରିବା ପାଇଁ?
ପୂଜା ପଣ୍ଡାଙ୍କୁ ଦେଲୁ ପୂଜା କରିବା
ପାଇଁ। ଆଜି କୋଉ କୋଉ ରଥ ଉପରେ ଚଢ଼ିକିରି, କୋଉ କୋଉ ରଥ ଉପରେ ଚଢ଼ିକି ଦର୍ଶନ କଲ?
ବଡ଼ ଠାକୁରଙ୍କ ରଥରେ, ଆଉ ମା ଦେବୀ ସୁଭଦ୍ରାଙ୍କ ରଥରେ, ଆଉ ଜଗତ ଜଗନ୍ନାଥଙ୍କ ରଥରେ।
ରଥରେ। ଆଉ ଯେତେବେଳେ ଜଗନ୍ନାଥଙ୍କ ରଥରେ ତଳେ ଯୋଉ ଗୀତ ଗୋବିନ୍ଦ ହେଲା, କେମିତି କ'ଣ ଗୀତ ବୋଲିଲ?
ସେଇଟା ମୋର ମନ ନାହିଁ ଟିକେ।
ତଥାପି ଟିକେ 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 ଟିକେ।
ହଁ।
କ'ଣ ଟିକେ ଟିକେ?
ହରି ଶୀତଳ କର୍ମ ଲୋଲା ରେ ରେ ଉତେ ଜୟ ଜୟ ଦେବ ହରି ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଉତେ ଜୟ ଜୟ ଦେବ। ମୋର ଏତିକି ମନ ଅଛି।
ହଁ, ଆଉ ନୀଳଶୈଳେ?
ଆହେ ନୀଳ ଶୈଳ ପର୍ବଣ ମର୍ତ୍ତ ବାରଣ, ପର୍ବଣ ମର୍ତ୍ତ ବାରଣ, ମହାରତ ନଳି ନୀଳ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ତମର ସେବାଟି କ'ଣ?
ଆମେ ହେଲା କୋଠ ଭୋଗ ସୁଆର। ଆମେ ପ୍ରଭୁଙ୍କୁ ରାନ୍ଧିକି ଦେଉ, ଆଉ ପ୍ରଭୁଙ୍କୁ ହେଲା ଆମେ ପ୍ରଭୁଙ୍କ ଆଗରେ ଭୋଗ ବାଢ଼ୁ। ଆମର ଏଇ ସେବା।
କ'ଣ କେମିତି ଆଗକୁ କେମିତି ଏଥର କ'ଣ ଦେବସ୍ନାନ ପୂର୍ଣ୍ଣିମାରେ ତମେ ଅବଢ଼ା ନେଇକି ଯାଇଥିଲ କି?
ନା, ମୁଁ ବ୍ରତ
ହେଇନ। ଓହୋ, ବ୍ରତଘର ତାହେଲେ କେବେ ହବ?
ଆର ବର୍ଷ।
ଆର ବର୍ଷ। ତାପରେ ବ୍ରତଘର ହେଲା ପରେ କ'ଣ କରିବ?
ମୁଁ ପ୍ରଭୁଙ୍କ ଛେକ ଛୁଇଁବି।
ଛେକ ଛୁଇଁବ। ତାପରେ ଛେକ ଛୁଇଁ ଦେଲେ କ'ଣ ହେଇଗଲା?
ନା, କେତେ ନୀତିବିଧି ଅଛି।
କ'ଣ କ'ଣ ସବୁ ନୀତି ଅଛି?
ଯୋଉଦିନ ଫାଷ୍ଟ ବଡ଼ଘର ଦିନ ଯିବୁ ଫାଷ୍ଟ ଜମ୍ବେଶ୍ୱର ମନ୍ଦିର, ସେଇଠି ଦର୍ଶନ କରିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଉ ମନ୍ଦିର ଚାରିପଟ ବୁଲିକି ଯିବୁ ଭାରି ଘରକୁ।
ତାପରେ ଛେକ କୋଉ ଦିନ ବୋହିବ?
ଛେକ ମୁଁ ଯେବେ ଆମ ପାଳି ଥିବ ସେବେ।
ସ୍ନାନ ଯାତ୍ରାରେ?
ହଁ, ସ୍ନାନ ଯାତ୍ରାରେ, ଆଉ କେବେ ବି ବୋହିପାରିବ।
ତାପରେ ମହାପ୍ରଭୁଙ୍କ ପାଇଁ ରାନ୍ଧିବ, କ'ଣ କ'ଣ ସବୁ ରାନ୍ଧିବ ଟିକେ କହିଲ ସବୁ?
ଖେଚେଡ଼ି, ଡାଲେମା, ବେସର, ଖଟା, ତାଙ୍କ ପାଇଁକା ବହୁତ ଜିନିଷ ଅଛି।
ମାନେ ପୁରା ଭାବୁଛ ମନ ଲଗେଇକି ରାନ୍ଧିବ ନାଇଁ?
ହଁ।
କାରଣ ମହାଲକ୍ଷ୍ମୀ ରାନ୍ଧନ୍ତି ନା?
ହଁ, ମହାସୁଆରଙ୍କ ଦିହରେ ମହାଲକ୍ଷ୍ମୀ ରୁହନ୍ତି।
କ'ଣ କହିଲା ଆଉ ଥରେ?
ମହାସୁଆରଙ୍କ ଦିହରେ ଲକ୍ଷ୍ମୀ ରୁହନ୍ତି।
ଲକ୍ଷ୍ମୀ ରହନ୍ତି? ଓହୋ, ତାହେଲେ ସେଇଥିପାଇଁ ମହାସୁଆର ମାନେ ରାନ୍ଧନ୍ତି ନାଇଁ? ଆଉ ଥରେ କହିଲ କ'ଣ ରହନ୍ତି?
ମହାସୁଆରଙ୍କ ଦିହରେ ଲକ୍ଷ୍ମୀ ରୁହନ୍ତି।
ଲକ୍ଷ୍ମୀ ରହନ୍ତି। କ'ଣ
ଏଇଟା ମତେ ମୋ ଜେଜେବାବା କହିଥିଲେ।
ଜେଜେବାବା କହିଥିଲେ। ଜେଜେବାବା ଆଉ କ'ଣ କ'ଣ କହିଥିଲେ?
ଜେଜେବାବା କହିଥିଲେ ଜଗନ୍ନାଥ ନୁହଁ କି ଲକ୍ଷ୍ମୀ ମା ହେଲା ଭଉଣୀକି ନେଇଯାଇକି ବୋଲିକା ଜଗନ୍ନାଥ ଆଉ ଭାଇ ଭଉଣୀକି, ସେଇଥିପାଇଁକା ଲକ୍ଷ୍ମୀ ସାଆନ୍ତାଣୀ ଲାଗି ହେଲା ବଳ। ହଁ, ବଳଭଦ୍ର କହିବେ ହେଲା ବିମଳାଙ୍କୁ ମୁଁ 9 ଦିନ ଭିତରେ ଆସିବି, କିନ୍ତୁ ଜଗନ୍ନାଥ ଲକ୍ଷ୍ମୀ କହିବେ ମୁଁ ଗୋଟେ ଦିନ ଭିତରେ। ସିଏ ଅପେକ୍ଷା କରିଥିବେ ଲକ୍ଷ୍ମୀ, ସିଏ ଯଦି ଗୋଟେ ଦିନ ନ ଆସେ 6 ଦିନ ଭିତରେ ସେ ଯିବେ ଘୁଞ୍ଚା ଘରକୁ, ସେଇଟାକୁ କୁହନ୍ତି ହେରା ପଞ୍ଚମୀ। ସିଏ ଯାଆନ୍ତି ରଥ ଭାଙ୍ଗିକି ଆସନ୍ତି।
ତାପରେ
ତାପରେ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଦିନ ରଜା ଲକ୍ଷ୍ମୀଙ୍କି ଟେକନ୍ତି, ଲକ୍ଷ୍ମୀ ଆସନ୍ତି ଜଗନ୍ନାଥଙ୍କ ପାଖକୁ, ତାଙ୍କ ଆଜ୍ଞାମାଳ ଆସେ।
ତାହେଲେ ତମେ ଏଥର ଆହୁରି କ'ଣ କ'ଣ କରିବ? ଏ ତ ହେଲା ଅବଢ଼ା କରିବ, ଇଏ କରିବ, ଆଉ ସବୁ କ'ଣ କ'ଣ କରିବ କି ମା?
ଆଉ ଏ ଯେଉଁ ହେଲା କ'ଣ ବଡ଼ ସିଙ୍ଗାର ବେଶରେ ଆମର ପାଳି, ଆମେ ତାକୁ କରୁ।
ହଁ, ବଡ଼ସିଂହାର ଭୋଗରେ?
ନା, ଏ ଯେଉଁ ଶୋଇଲା ବେଳେ ତାକୁ ବି ଦିଅ, ଆଉ ବଡ଼ ସିଙ୍ଗାର ଭୋଗ ବି।
ତମେ ହେଲେ କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 4ରେ ପଢ଼ୁଛି।
କ୍ଲାସ୍ 4, କୋଉ school?
Mother public school.
Mother public. ଭଲ ପାଠ ପଢିବ ଟି?
ହଁ।
ହେଁ।
ପାଠ ପଢ଼ିବି, ତା ସହିତ ପ୍ରଭୁଙ୍କ ସେବା ବି କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, all the best.